ଦିନେ ସକାଳୁ ସକାଳୁ ବୁଦ୍ଧଙ୍କର ସବୁ ଶିଷ୍ୟ ପ୍ରବଚନ ଶୁଣିବା ପାଇଁ ତାଙ୍କ ଚାରିପାଖରେ ଘେରି ବସିଥିଲେ। କିଛି ସମୟ ପରେ ବୁଦ୍ଧ ଜଣେ ଶିଷ୍ୟକୁ ଏକ ରସି ଆଣିବାକୁ କହିଲେ। ସେ ଶିଷ୍ୟ ରସିଟିକୁ ଆଣି ତାଙ୍କୁ ଦେଲେ। ଏହା ଦେଖି ଅନ୍ୟ ସବୁ ଶିଷ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ମନେ ମନେ ଭାବୁଥିଲେ କି ଏହି ରସି ଦ୍ୱାରା ଗୁରୁଦେବ ଆଜି ଆମକୁ କ'ଣ ଶିକ୍ଷା ଦେବେ। ବୁଦ୍ଧ ସେ ରସିଟିକୁ ନେଇ ସେଥିରେ ଗୋଟିଏ ପରେ ଗୋଟିଏ କରି ତିନିଟି ଗଣ୍ଠି ପକାଇଲେ। ଏହାପରେ ସେ ଶିଷ୍ୟମାନଙ୍କୁ ପ୍ରଶ୍ନ କଲେ କି ଏବେ ଏହି ରସିରେ କିଛି ପରିବର୍ତ୍ତନ ହେଲା ନା ଏହା ଯେଉଁପରି ପୂର୍ବରୁ ଥିଲା ଏବେ ବି ଠିକ୍ ସେହିପରି ଅଛି? ଏହା ଶୁଣି ଜଣେ ଶିଷ୍ୟ କହିଲା, ଏହାର ଉତ୍ତର ଦେବା ଟିକିଏ କଠିନ। ଏହା ଆମର ଦୃଷ୍ଟିକୋଣ ଉପରେ ନିର୍ଭର କରେ। ସେମିତି ଭାବରେ ତ ଏ ରସି ଏବେ ବି ପୂର୍ବ ପରି ଅଛି, ଏଥିରେ କିଛି ପରିବର୍ତ୍ତନ ହୋଇନାହିଁ। ଅନ୍ୟ ଜଣେ ଶିଷ୍ୟ କହିଲା, ଏଥିରେ ତିନୋଟି ଗଣ୍ଠି ପଡ଼ିଛି, ଯାହାକି ଆଗରୁ ନଥିଲା, ତେଣୁ ଏଥିରେ ପରିବର୍ତ୍ତନ ହୋଇଛି ବୋଲି ମଧ୍ୟ ଆମେ କହିପାରିବା। ଆଉ କିଛି ଶିଷ୍ୟ କହିଲେ, ଏହାର ବାସ୍ତବ ମୂଳ ସ୍ୱରୂପ ଯାହାକି ରସି, ତାହା ଏବେ ବି ଅଛି, କିନ୍ତୁ ଗଣ୍ଠି ଯୋଗୁଁ ଏହା ବଦଳିଲା ପରି ଜଣାଯାଉଛି। ଶିଷ୍ୟମାନଙ୍କର କଥା ଶୁଣି ବୁଦ୍ଧ କହିଲେ, ସମସ୍ତଙ୍କ ଉତ୍ତର ଠିକ୍। ରସିଟି ହେଉଛି ଆମ ଜୀବନ ପରି, ଆଉ ସେଥିରେ ପଡ଼ିଥିବା ଗଣ୍ଠି ଗୁଡ଼ିକ ହେଉଛି ଆମ ଜୀବନରେ ଆସୁଥିବା ସମସ୍ୟା। ଯେତେବେଳେ ଆମ ଜୀବନରେ ସମସ୍ୟା ଆସେ, ଆମ ଜୀବନର ମୂଳ ସ୍ୱରୂପରେ କୌଣସି ପରିବର୍ତ୍ତନ ହୁଏ ନାହିଁ, କାରଣ ଆମେ ଚେଷ୍ଟା କଲେ ଯେକୌଣସି ସମସ୍ୟାର ସମାଧାନ କରିପାରିବା। ହେଲେ ଜୀବନରେ ଆସୁଥିବା ସମସ୍ୟା ଯୋଗୁଁ ଆମକୁ ଲାଗେ କି ଆମ ଜୀବନରେ ପରିବର୍ତ୍ତନ ହୋଇଛି, ଆମ ଜୀବନ ଆଉ ପୂର୍ବ ପରି ନାହିଁ। ପ୍ରକୃତରେ ଏହା ଆଦୌ ସତ୍ୟ ନୁହେଁ। ଜୀବନର ମୂଳ ସ୍ୱରୂପର ପରିବର୍ତ୍ତନ କେବେ ବି ହୁଏ ନାହିଁ। କେବଳ ସମସ୍ୟାର ସମାଧାନ ନ ହେବା ଯାଏ ଏହା ଆମକୁ ପରିବର୍ତ୍ତନ ହେଲା ପରି ଜଣାପଡ଼େ। ତାପରେ ବୁଦ୍ଧ କହିଲେ, ଏବେ ମୁଁ ଏ ଗଣ୍ଠି ଗୁଡ଼ିକୁ ଖୋଲି ଦେଉଛି। ଏହା କହି ସେ ଦଉଡ଼ିଟିର ଦୁଇ ପାର୍ଶ୍ୱକୁ ଜୋରରେ ଧରି ଟାଣିବାକୁ ଲାଗିଲେ। ତାପରେ ପଚାରିଲେ, ଏପରି କରି କ'ଣ ମୁଁ ଗଣ୍ଠି ଗୁଡ଼ିକୁ ଖୋଲିପାରିବି? ଶିଷ୍ୟମାନେ କହିଲେ, ଏପରି କଲେ ଗଣ୍ଠି ଗୁଡ଼ିକ ଆହୁରି ଅଧିକ ଭିଡ଼ି ହୋଇଯିବ ଏବଂ ସେଗୁଡ଼ିକୁ ଖୋଲିବା ଆମ ପକ୍ଷେ ଅଧିକ କଷ୍ଟକର ହୋଇପଡ଼ିବ। ବୁଦ୍ଧ କହିଲେ, ଏବେ ମୋର ଏକ ଶେଷ ପ୍ରଶ୍ନର ଉତ୍ତର ଦିଅ। ଏ ଗଣ୍ଠି ଗୁଡ଼ିକ ଖୋଲିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଶିଷ୍ୟମାନେ କହିଲେ, ପ୍ରଥମେ ଆମକୁ ଧ୍ୟାନ ଏବଂ ଧୈର୍ଯ୍ୟର ସହ ଦେଖିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଜାଣିପାରିବା କେଉଁ ଜାଗାରେ ଏବଂ କିପରି ଗଣ୍ଠି ଗୁଡ଼ିକ ପଡ଼ିଛି। ତାପରେ ଆମେ ସହଜରେ ଏଗୁଡ଼ିକୁ ଖୋଲିପାରିବା। ବୁଦ୍ଧ ଉତ୍ତର ଶୁଣି ସନ୍ତୁଷ୍ଟ ହେଲେ ଏବଂ କହିଲେ, ଠିକ୍ ଏହିପରି ଆମ ଜୀବନରେ ଆସୁଥିବା ସମସ୍ୟାର ମୂଳ କାରଣ ଜାଣିବାକୁ ଚେଷ୍ଟା ନକରି ଆମେ ସେଥିରେ ଫସି ରହୁ ଏବଂ ଧୈର୍ଯ୍ୟହରା ହୋଇ ଅଧିକ ଭୁଲ କାମ କରି ସମସ୍ୟାକୁ ଆହୁରି ବଢ଼ାଇ ଦେଇଥାଉ। ତେଣୁ ପ୍ରଥମେ ଆମକୁ ଧୈର୍ଯ୍ୟର ସହ ସମସ୍ୟାର ମୂଳ କାରଣକୁ ଖୋଜିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଥରେ ଏଇ କାରଣ ବିଷୟରେ ଆମେ ଜାଣିଗଲେ ତାର ସମାଧାନ କରିବା ଆମ ପାଇଁ ଖୁବ୍ ସହଜ ହୋଇପଡ଼ିବ।